ନୃତ୍ୟ ସାଧନାର ଫାଉଣ୍ଡର ଡକ୍ଟର ତାପସୀ ରଥ ଏବଂ କୋ ଫାଉଣ୍ଡର ନିଜ ଭଉଣୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଓଡ଼ିଶାରେ ତୃତୀୟ ପ୍ରବାସୀ ନୃତ୍ୟ ସଙ୍ଗମର ଆୟୋଜନ କରାଯାଇଥିଲା। ଏହା କରିବାର ମୁଖ୍ୟ ଉଦ୍ଦେଶ୍ୟ ଆମେରିକା ଏବଂ ଦେଶ ବିଦେଶରେ ଥିବା ଓଡ଼ିଶୀ ନୃତ୍ୟକୁ ଆଣି ଓଡ଼ିଶାରେ ମାନେ ପଦର୍ଶିତକରିବା ଏବଂ ଓଡ଼ିଶା ସହିତ ଆମେ ଦେଶ ବିଦେଶର ସମ୍ପର୍କ ସେତୁ ବନ୍ଧନ କରିବା ମୂଳ ଲକ୍ଷ୍ୟ।
କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ନୃତ୍ୟ ସାଧନା ତରଫରୁ। ବିଦେଶରେ ରହିକି ବି ଓଡ଼ିଶାର ସଂସ୍କୃତିକୁ ନ ଭୁଲିବା, ଓଡ଼ିଶାର ସଂସ୍କୃତିକୁ ପୁନର୍ଜୀବିତ କରାଇବା ଏବଂ ବିଦେଶରେ ପୁନର୍ଜୀବିତ କରାଇବା, ଇଏ ପ୍ରକ୍ରିୟା ଏବଂ ଆମେରିକା ଆଉ ଓଡ଼ିଶା ଭିତରେ ନୃତ୍ୟ ସଂସ୍କୃତିକୁ ମାଧ୍ୟମ କରିକି ଗୋଟେ ସଂଯୋଗର ସେତୁ ତିଆରି କରିବା, ଏ ଉଦ୍ୟମ ଯେଉଁ ଆରମ୍ଭ ହୋଇଛି, ଅତ୍ୟନ୍ତ ଏକ ଅଭୂତପୂର୍ବ ଉଦ୍ୟମ କହିଲେ ଅତ୍ୟୁକ୍ତି ହେବନି। ଏ ଉଦ୍ୟମ ଜାରି ରହୁ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦ ନୃତ୍ୟ ସାଧନାର ସମସ୍ତଙ୍କ ଉପରେ ସେଇଭଳି ଭାବରେ ଆଶୀର୍ବାଦର ହାତ ଟେକି ହେଇକି ଥାଉ ଏବଂ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଯାହା ସହାୟତା କରାଯିବାର କଥା, ସେ କଥା ବି ନିଶ୍ଚିତ ଭାବରେ ସରକାର କରିବେ।
ଜୟ ଜଗନ୍ନାଥ। ମୋ ନାଁ ଡକ୍ଟର ତାପସୀ ରଥ। ଆମେ ଆଜି ପାଳନ କରୁଛୁ ତୃତୀୟ ପ୍ରବାସୀ ନୃତ୍ୟ ସଙ୍ଗମ। ଆମର ମୁଖ୍ୟ ଅତିଥି ଭାବରେ ଆସିଛନ୍ତି ଆମର ସାଂସ୍କୃତିକ ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀମାନ ସୂର୍ଯ୍ୟବଂଶୀ ସୁରଜ ସାର୍ ଏବଂ ଆମର ଲ ମିନିଷ୍ଟର ଆସିଛନ୍ତି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ସାର୍। ଆଉ ଆମ ସାଙ୍ଗରେ ଆଜି ଅଲରେଡ଼ି ଆସିକି ଉଦ୍ଘାଟନ ରେ ଜଏନ୍ କରିଛନ୍ତି ଶ୍ରୀଯୁକ୍ତ ଲଳିତ ମାନସିଂ ସାର୍ ମଧ୍ୟ ଏବଂ ବୀରେନ ଦାସ ମଧ୍ୟ। ତ ଆମର ଏଇ ମାଧ୍ୟମରେ ପ୍ରଚେଷ୍ଟା ହେଉଛି ସୁଦୂର ଆମେରିକାରୁ ଆଉ ବାହାର ଦେଶରୁ ଆମର ସବୁ ଓଡ଼ିଶୀ ନୃତ୍ୟପ୍ରେମୀ ଆଉ ଓଡ଼ିଶାର ଆର୍ଟ ଆଣ୍ଡ କଲଚରକୁ ଯେଉଁମାନେ ଭଲ ପାଉଛନ୍ତି, ସେମାନଙ୍କୁ ଓଡ଼ିଶାକୁ ଆଣି ଓଡ଼ିଶାର ମାଟି ସହିତ ସଂସ୍କୃତ କରାଇବା ଏବଂ ସେମାନଙ୍କୁ ଏହାର ରିଚ୍ କଲଚର ବିଷୟରେ ଅବଗତ କରାଇବାର ପ୍ରଚେଷ୍ଟା। ତା ଯୋଗୁଁ ଆମେ ଏଇ ପ୍ରବାସୀ ନୃତ୍ୟ ସଙ୍ଗମ ଆରମ୍ଭ କରିଛୁ। ଆଉ ଜଗନ୍ନାଥଙ୍କ କୃପାରୁ ଆଉ ସମସ୍ତଙ୍କ ସ୍ନେହ ଆଉ ଆଶୀର୍ବାଦ ଯୋଗୁଁ ଆମେ ତୃତୀୟ ପ୍ରବାସୀ ନୃତ୍ୟ ସଙ୍ଗମ କରିବାରେ ସଫଳ ହେଇପାରିଛୁ। ପାଖାପାଖି ଆମର 12 ଜଣଙ୍କ ଆୱାର୍ଡ଼ ସମ୍ମାନିତ କରାଯିବ, କାରଣ ଯେଉଁମାନେ ବି ଆମର ଓଡ଼ିଶୀ ନୃତ୍ୟ, ଆମର ଓଡ଼ିଶାର ଆର୍ଟ ଆଣ୍ଡ କଲଚରକୁ ପ୍ରମୋଟ୍ କରିବାରେ ମୁଖ୍ୟ ଭୂମିକା ନେଇଛନ୍ତି, ସେମାନଙ୍କୁ ଆମେ ପ୍ରୋତ୍ସାହନ ଦେବା ପାଇଁ ଛୋଟିଆ ପ୍ରଚେଷ୍ଟା। ଆଉ ଆମେ ସେଥିପାଇଁ ସେମାନଙ୍କୁ ଷ୍ଟେଜରେ ନିମନ୍ତ୍ରିତ କରି ସମସ୍ତ କଳାକାରମାନଙ୍କୁ ମଧ୍ୟ ଆମେ ସେମାନଙ୍କୁ ସେମାନଙ୍କର ପରିବେଷଣ ପାଇଁ ମଧ୍ୟ ସେମାନଙ୍କୁ ପ୍ରୋତ୍ସାହନ ପାଇଁ କିଛିଟା ଫଳ ପ୍ରଦାନ କରିବୁ। ଆଜି ଆମେ ଦୁଇ ଜଣ ମିଶି ଗୋଟେ ଯୁଗଳବନ୍ଦୀ କରିବୁ, ହଂସଧ୍ୱନି ପଲ୍ଲବୀ। ଆଉ ତା ସହିତ ମଙ୍ଗଳାଚରଣରେ ଆମେ ଆମ ଗୁରୁଜୀ ଗୁରୁଶ୍ରୀ ଗଜେନ୍ଦ୍ର କୁମାର ପଣ୍ଡାଙ୍କ ସାଙ୍ଗେ ମିଶି ମଙ୍ଗଳାଚରଣ କରିବୁ, ହରି ଓ ହର। ବାହାରୁ ବି ବହୁତ ଜଣ ଆସିଛନ୍ତି ଆଉ ସେଥିପାଇଁ ଏଇଟା ପ୍ରବାସୀ ନୃତ୍ୟ ସଙ୍ଗମ। ଆମର ଏଇ ପ୍ରବାସୀ ନୃତ୍ୟ ଜାପାନରୁ ଆସିଛନ୍ତି ଡ୍ୟାନ୍ସର୍ସ ମାନେ ସମସ୍ତେ ନିଜର, ଯେହେତୁ ଆମେ ସବୁ ଅଲଗା ଅଲଗାରେ ବହୁତ ରହୁଛୁ, ତ ଏଇ ବର୍ଷ ପାଇଁ ଆମେ ସମସ୍ତେ ନିଜ ନିଜର ସୋଲୋ ପରିବେଷଣ କରିଛୁ। ଆଉ ଚେଷ୍ଟା ଅଛି କି ଆମେ ମଧ୍ୟ ଯୁଗଳବନ୍ଦୀ ଭାବରେ ମିଶିକି ସମସ୍ତେ କିଛି ଗୋଟେ ପ୍ରେଜେଣ୍ଟେସନ୍ ନେଇ।
ପାଣିଗ୍ରାହୀ, ନୃତ୍ୟ ସାଧନାର କୋ ଫାଉଣ୍ଡର। ବହୁତ ଖୁସି ଲାଗୁଛି କି ଆମେ ଆମର ତୃତୀୟ ପ୍ରବାସୀ ନୃତ୍ୟ ସଙ୍ଗମ ଆଜି କରିପାରୁଛୁ। ଏପର୍ଯ୍ୟନ୍ତ ଏବେ ପ୍ରୋଗ୍ରାମ୍ ଚାଲିଛି ଆଣ୍ଡ ବହୁତ ସୁନ୍ଦର ଲାଗୁଛି। ଆମର ବହୁତ ଅତିଥିମାନେ ସବୁ ଆସିକି ଆମକୁ ବହୁତ ବ୍ଲେସିଂସ୍ ଦେଇଛନ୍ତି। ଆଜି ଆମେ ପରଫର୍ମ କରୁଛୁ ଓଡ଼ିଶୀ ଆଉ ଆମର ସଖୀ ନାଚ ବି ଅଛି, କାରଣ ଆମର ଆଉ ଗୋଟେ ଉଦ୍ଦେଶ୍ୟ ହେଲା ଓଡ଼ିଶାର ଲୋକନୃତ୍ୟକୁ ବି ଆମେ କେମିତି ପ୍ରଚାର ପ୍ରସାର କରିବୁ। ତ ଆମର ସଖୀ ନାଟ ଗ୍ରୁପ୍ ଆସିଛନ୍ତି ଗଞ୍ଜାମ ଦିଗପହଣ୍ଡିରୁ। ସେମାନଙ୍କ ପ୍ରୋଗ୍ରାମ୍ ଏବେ ଚାଲିଛି। ତ ବହୁତ ଖୁସି ଲାଗୁଛି କି ଆମେ କରିପାରୁଛୁ ଏଇଟା। ନୃତ୍ୟ ସାଧନାର ମେନ୍ ଭିଜନ୍ ହେଉଛି କି ଆମେ ପ୍ରଥମ କଥା କି ଆମେ ବାହାରେ ରହୁଥିବା ପ୍ରବାସୀମାନଙ୍କୁ, ଯେଉଁମାନଙ୍କର ନୃତ୍ୟ ପ୍ରତି ବହୁତ ଆଗ୍ରହ ଅଛି, ସେମାନଙ୍କୁ କେମିତି ଆମେ ଏଠିକାର ମାଟି ସହିତ ପରିଚୟ କରାଇବୁ, କାରଣ ଏଠି ତା'ର ରୁଟ୍ ଆଣ୍ଡ କଲଚର୍ ଏଇଠି। ତାପରେ ଆମର ଆଉ ଗୋଟେ ବଡ଼ ଭିଜନ୍ ଅଛି କି ଆମେ କେମିତି ଅଣ୍ଡର ପ୍ରିଭିଲେଜ୍ ଟ୍ୟାଲେଣ୍ଟେଡ଼ ପିଲାମାନଙ୍କୁ ନାଚ ଶିଖେଇ ପାରିବୁ, କାରଣ ସେମାନେ ଟ୍ୟାଲେଣ୍ଟେଡ଼ ହେଲେ ବି ଯେହେତୁ because of ସେମାନେ ଅଣ୍ଡର ପ୍ରିଭିଲେଜ୍, ସେମାନେ ନାଚ କରିପାରୁନାହାନ୍ତି। ତ ସେ ପ୍ରଚେଷ୍ଟା ବି ଆମେ ଏବେ ଷ୍ଟାର୍ଟ କରୁଛୁ। ଏବେ ଆମେ କାର୍ଗିଲ ବସ୍ତିରେ 20ଟା ଝିଅଙ୍କୁ ଏଇନା ଆମେ ବିନା ପଇସାରେ ସେମାନଙ୍କୁ ଆମେ ଡାନ୍ସ ଶିଖାଇବା ପାଇଁ ଷ୍ଟାର୍ଟ କରିଛୁ ନୃତ୍ୟ ସାଧନା ତରଫରୁ।
ହଁ, ଆମେ ଆମେରିକାରେ ମଧ୍ୟ ଆମକୁ ରେକଗ୍ନାଇଜ୍ ମିଳୁଛି। ଆଉ ଆଜି ବି ଆମର ଲାଇଭ୍ ଷ୍ଟ୍ରିମିଂ ସେଥିପାଇଁ କରିଛୁ ଯେ ଆମେ ଏଠି କେଉଁ ହିସାବରେ ଅତିଥିମାନଙ୍କୁ ସତ୍କାର ଦେଉଛୁ, ପରିବେଷଣ ସୁଯୋଗ ମିଳୁଛି। ତ ଏଇଟା ଗୋଟେ ପ୍ରଚେଷ୍ଟା ଆରମ୍ଭ ହେଇଛି। ୟାର ଭିଜନ୍ ବହୁତ ଅଧିକ ଅଛି, ବହୁତ ବଡ଼ ଅଛି। ଏବେ ଆମେ ତୃତୀୟ ପ୍ରବାସୀ କରିଚାଲିଛୁ। ଆଗକୁ ଆଗକୁ ବହୁତ ଆଗକୁ ଆପଣ ଦେଖିବେ, ଏଇ ପ୍ରୋଗ୍ରାମ ମାଧ୍ୟମରେ ଏଇଟା ଗୋଟେ ଆମେରିକା ନୁହଁ ତ ଅନ୍ୟ ଦେଶମାନଙ୍କ ସହିତ ଓଡ଼ିଶାର ଗୋଟେ ଡାଇରେକ୍ଟ ସେତୁ ବାନ୍ଧି ହେବ, that two କଳା ଆଉ ସଂସ୍କୃତି ମାଧ୍ୟମରେ, ଯେଉଁଥିରେ କି ଆଉ କୌଣସି ଜିନିଷର ମାନେ କଳା ଓ ସଂସ୍କୃତିରେ କୌଣସି ବାଧାବିଘ୍ନ ଆଉ ଆସିବନି। ସେଇଥିପାଇଁ ଆମର ପ୍ରଚେଷ୍ଟା କି ଆ ମାଧ୍ୟମରେ ଦେଶ ବିଦେଶ ମଧ୍ୟରେ ଆମର ଓଡ଼ିଶାର କଳା ସଂସ୍କୃତି କିନ୍ତୁ ପ୍ରଚାର ପ୍ରସାର।
Minister of Higher Education, Sports and Youth Services and Minister of Odia. ତାଙ୍କ କଥାରୁ ଜଣାପଡ଼େ ଯେ ସେ କେତେ ଆମର ଲ ମିନିଷ୍ଟର ଶ୍ରୀମାନ ପୃଥ୍ୱୀରାଜ ହରିଚନ୍ଦନ, Minister of Law, Works, Excise। ଆମର ସୌଭାଗ୍ୟର କଥା ଯେ ସେ ଆମ ଗହଣରେ ଅଛନ୍ତି। ଖାଲି ଜଣେ ମନ୍ତ୍ରୀ ଭାବରେ ଏଠି ଉପସ୍ଥିତ ଅଛନ୍ତି ତାହା ନୁହଁ।
କାହାକୁ ନିଜର ବାପା ମାଙ୍କର ଆବିଳତା, ତାଙ୍କ ପ୍ରତି ଥିବା ସମ୍ମାନ, ଶ୍ରଦ୍ଧା, ତାକୁ ସିଏ ସେଥିପାଇଁ ଭିଡ଼ିକି ଆସନ୍ତି। କିଏ ନିଜର ପରିବାର, ବନ୍ଧୁ ପରିଜନ ଥିଲେ ତାଙ୍କ ପାଇଁ ଆକର୍ଷିତ ହେଇକି ଆସନ୍ତି। ତଳେ ଗୋଟିଏ ଆମର ବିଜେବି କଲେଜର ଗୋଟେ ଆଲୁମନାଇ ମିଟ୍ରେ ଦୁଇ ଜଣ ଯାକଙ୍କ ସାଙ୍ଗେ, ତାପସୀ ଆଉ ଶ୍ରୁତିଲଗ୍ନା ଦୁଇ ଜଣ ସାଙ୍ଗରେ ଦେଖା ହେଲା ମୋର। ମୁଁ ଦେଖିଲି ଦୁଇ ଜଣ ଯାକ ସଂସ୍କୃତି ତାଙ୍କୁ ଭିଡ଼ିକି ଆଣିଛି। ଏ ନିଶ୍ଚିତ ଗୋଟିଏ ଅତ୍ୟନ୍ତ ନୂଆ ଦିଗ କହିଲେ ଅତ୍ୟୁକ୍ତି ହବ। ଆମେରିକା ଆଉ ଓଡ଼ିଶା ଭିତରେ ଓଡ଼ିଶୀ ନୃତ୍ୟକୁ ନେଇକି ଗୋଟେ ବଣ୍ଡ ତିଆରି କରିବା, ସେଠାରେ ଲୋକମାନଙ୍କୁ ଶିଖେଇବା, ଓଡ଼ିଶୀ ବିଭିନ୍ନ ଜାଗାରେ ତାର ପରିବ୍ୟାପ୍ତ କରାଇବା, ଓଡ଼ିଶୀର ଭାବଧାରାକୁ ପରିବ୍ୟାପ୍ତ କରାଇବା ଏବଂ ଏଠି ଯୋଉମାନେ ବାସ୍ତବରେ ଯୋଉମାନେ ଓଡ଼ିଶୀ ନୃତ୍ୟ ଶିଖିବାକୁ ଇଚ୍ଛା ଅଛି କିନ୍ତୁ କଣ ତାଙ୍କର ସକ୍ଷମତା ନାହିଁ, ସେଇଭଳିଆ ପିଲାମାନଙ୍କୁ ନେଇକି ଏଠି ବି ତାଙ୍କ ଭିତରେ ସେ ନୃତ୍ୟ ତାର କଳା କୌଶଳକୁ ପିଲାଙ୍କ ଭିତରେ ଅବଲମ୍ବନ କରାଇବା, ଏଇ ଯୋଉ ପ୍ରକ୍ରିୟା।
କହିଲେ ହାତଟା ରଖିଛନ୍ତି ମୁଣ୍ଡ ଉପରେ। ଆଉ ସୁରଜ ସାର୍, ଆପଣଙ୍କୁ ଯେବେ ବି ହ୍ୱାଟ୍ସଆପ୍ରେ ବି ମେସେଜ କଲେ ଇମିଡ଼ିଏଟଲି ଆପଣ ରେସ୍ପଣ୍ଡ କରନ୍ତି। ତ ଆମେ ଡେଫିନେଟଲି ଫିଲ୍ କରୁଛୁ କି we will make a difference and impact and we will do the best. Thank you so very much.
ନୃତ୍ୟ ସାଧନାର ସହ ପ୍ରତିଷ୍ଠାତ୍ରୀ